ଗାଡ଼ି ଧରି ଅଫିସକୁ ଏମିତି ବାଟରେ ଗାଡ଼ି ଧୂଆଁ ହେଲା, ଧୂଆଁ ହେଲା ବୋଲି ଗାଡ଼ି ସାଇଡ଼୍ କଲି, ତାପରେ ତ ନିଆଁ ହେଇଗଲା ଗାଡ଼ି। ଆଉ ଓଲା ଗାଡ଼ି ପୁରା। ହଁ। ଜାଣି ତ ହେଲାନି। ମୁଁ ସକାଳେ ରାତିରେ ଚାର୍ଜରେ ବସେଇଥିଲି, ସକାଳକୁ ଆଣିକି ଆସିଲା ବେଳେ ଏମିତି କଥା। ଗାଡ଼ି ଦେଢ଼ ବର୍ଷର ଗାଡ଼ି। ହଁ, ନାଇଁ, ଖୋର୍ଦ୍ଧାର। ହଁ। ନାଇଁ, ଆଉ କିଛି, ଏଇ ତ ଡକୁମେଣ୍ଟ ଯାହା ଥିଲା ବାହାର କରିଦେଲି। ଏମିତି କଥା ଅବସ୍ଥା। ଦେଖୁଛନ୍ତି ତ, ଆଉ କ'ଣ କହିବା? ପ୍ରୋବ୍ଲେମ୍ ଆମେ କ'ଣ କହିବୁ ଇଲେକ୍ଟ୍ରିକ୍ ଗାଡ଼ି ବିଷୟରେ? ଆମେ କିଣୁଛୁ ଯାହା କମ୍ପାନୀ ଦେଉଛି। ଗାଡ଼ି 1,47,000 ଦେଇ କିଣିଥିଲୁ। ଫାଇନାନ୍ସ କିଛି ନାହିଁ, ନେଟ୍ କ୍ୟାସ୍। ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେମିତି ବାହାରୁଛି ଗାଡ଼ି କିଣିବା ପାଇଁ, ସେମିତି କିଣିଥିଲୁ। ଆଉ ଏମିତି ତ କଥା ଏଇଠି ଆଉ।
ଜଣେ ବ୍ୟକ୍ତି ଖୋର୍ଦ୍ଧାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ତାଙ୍କର କୌଣସି ଅଫିସିଆଲି କାର୍ଯ୍ୟ ନେଇକି, କିନ୍ତୁ ହଠାତ୍ ନୟାପଲ୍ଲୀ ଓଭରବ୍ରିଜ ଉପରେ ତାଙ୍କ ସ୍କୁଟିଟି ଜଳି ଯାଇଥିଲା ଏବଂ ସେ ସ୍କୁଟି ଥିଲା ଇଭି ଇଲେକ୍ଟ୍ରିକ୍ ଭେହିକିଲ୍, ଓଲାର ଏକ ସ୍କୁଟି ଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହେଇଛି। ଏ ଚିତ୍ର ଦେଖେଇବି, ଇଏ ହେଉଛି ସେ ଚିତ୍ର। ଦେଖନ୍ତୁ କେଉଁଭଳି ଭାବେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି ଏବଂ ସ୍କୁଟିରେ ଯେଉଁ ବ୍ୟକ୍ତି ଜଣକ ଆସୁଥିଲେ ସେ ନିଜେ ସୁରକ୍ଷିତ ଅଛନ୍ତି, କିନ୍ତୁ କାହିଁକି ପୋଡ଼ିଲା, କ'ଣ ବୈଦ୍ୟୁତିକ ବା ଯାନ୍ତ୍ରିକ ତ୍ରୁଟି ଥିଲା, ତାକୁ ନେଇ ଏବେ ବର୍ତ୍ତମାନ ଦୁନିଆ ସନ୍ଦେହ ଉପୁଜୁଛି। ଏବଂ ବଡ଼ କଥା ହେଉଛି ସେ ସ୍କୁଟିଟି ଇଲେକ୍ଟ୍ରିକ୍ ଥିଲା, ଯାହାକୁ ନେଇ ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ଥିଲା ଏବଂ ରାସ୍ତା କିଛି ସମୟ ପାଇଁ ଅବରୋଧ ହେଇଯାଇଥିଲା, ଏକ ପ୍ରକାର ଯାତାୟାତ ଠପ୍ ହେଇଯାଇଥିଲା, ଟ୍ରାଫିକ ସମସ୍ୟା ଦେଖାଯାଇଥିଲା। ମୁଁ କହିବି ଟିକେ ଦୃଶ୍ୟ ଦେଖିବାକୁ ମୋ ସହଯୋଗୀ। ଇଏ ହେଉଛି ନୟାପଲ୍ଲୀ ଓଭରବ୍ରିଜର ଦୃଶ୍ୟ, ଆପଣ ଦେଖୁଥିବେ ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ସେ ଚିତ୍ର ଯେ କେଉଁଭଳି ଭାବେ ରାସ୍ତା ଜାମ୍ ହେଇଯାଇଥିଲା, କାହିଁକି ନା ଭୟ ରହୁଥିଲା କାଳେ ଗାଡ଼ିଟି ଫୁଟ ବ୍ୟାଟେରୀ ଯେଉଁ ଲାଗିଛି ସେ ବ୍ୟାଟେରୀଟି କାଳେ ବିସ୍ଫୋରଣ ହେବ ବା କୌଣସି ପ୍ରୋବ୍ଲେମ୍ ହେବ, ସେଥିପାଇଁ କିଛି ସମୟ ପାଇଁ ଏ ଗାଡ଼ି ଗୁଡ଼ିକ ଅଟକି ଯାଇଥିଲା। ବର୍ତ୍ତମାନ ଏକ ପ୍ରକାର ସାମୟିକ ଭାବେ ଗାଡ଼ି ଗୁଡ଼ିକ ଠିକ ଭାବରେ ଚାଲୁଛି ଏବଂ ଯେଉଁ ସମସ୍ୟା ଥିଲା ବା ଯେଉଁ ଜାମ୍ ଥିଲା ସେ ଧୀରେ ଧୀରେ ଗହଳି ଯେଉଁ ଥିଲା ଗହଳି ଭାଙ୍ଗିବାରେ ଲାଗିଛି। ଏବଂ ଇଏ ଦେଖୁଥିଲେ ଆମେ ଚିତ୍ର, ଆମେ ଦେଖାଉଥିଲୁ ନୟାପଲ୍ଲୀ ଓଭରବ୍ରିଜର ଦୃଶ୍ୟ। ଯେଉଁ ବାବୁ ଜଣକ ଥିଲେ ଗାଡ଼ି, ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ହଠାତ୍ ସେ ଖୋର୍ଦ୍ଧାରୁ ଆସିଥିଲେ, କାଲି ରାତିରେ ମଧ୍ୟ ଗାଡ଼ି ଚାର୍ଜ କରିଥିଲେ, ହଠାତ୍ ଖୋର୍ଦ୍ଧାରୁ ଆସୁଥିଲେ, କିନ୍ତୁ ନୟାପଲ୍ଲୀ ଓଭରବ୍ରିଜ ଉପରେ ହଠାତ୍ ତାଙ୍କ ଗାଡ଼ିରୁ ଧୂଆଁ ବାହାରିଥିଲା ଏବଂ ଯାହାକୁ ନେଇ ସେ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲେ। କିନ୍ତୁ ଓହ୍ଲେଇଲା ପରେ ଗାଡ଼ିର ସଙ୍ଗେ ସଙ୍ଗେ ନିଆଁ ଜଳିଥିଲା ଗାଡ଼ି ଏବଂ ଗାଡ଼ି ଜଳି ପୁରା ପୋଡ଼ି ପାଉଁଶ ହେଇଥିଲା। କିନ୍ତୁ ଗାଡ଼ି ଯେଉଁ କାଗଜପତ୍ର ଥିଲା ସେ କାଗଜପତ୍ରଟିକୁ ସୁରକ୍ଷିତ ଭାବେ ସେମାନେ ଯେଉଁ ଗାଡ଼ିର ଚାଳକ ଅଛନ୍ତି ବା ଗାଡ଼ିର ମାଲିକ, ସେ ସୁରକ୍ଷିତ ଭାବେ ଗାଡ଼ିରୁ କାଢ଼ିଛନ୍ତି। ଏବଂ ଇଏ ଦେଖୁଥିଲେ ତା ଚିତ୍ର, ଗାଡ଼ିର କେଉଁଭଳି ଭାବେ ସମସ୍ତ ପାର୍ଟସ ସବୁ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଗାଡ଼ିଟି ଓଲା କମ୍ପାନୀର ଥିଲା ବୋଲି ସେ ଯାହା ପ୍ରତିକ୍ରିୟା ଦେଉଥିଲେ। ଇଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଇଏ ହେଉଛି ନୟାପଲ୍ଲୀ ଓଭରବ୍ରିଜ ଉପର ଦୃଶ୍ୟ। ଗାଡ଼ିଟି ପୋଡ଼ି ପୁରା ପାଉଁଶ ହୋଇଯାଇଛି, ସମସ୍ତ ଗାଡ଼ିର ଯନ୍ତ୍ରାଂଶ ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଖଣ୍ଡଗିରି ଥାନା ପୋଲିସ ଗାଡ଼ିଟିକୁ ଜବତ କରିଛି। ଗାଡ଼ିଟିକୁ ବର୍ତ୍ତମାନ ଥାନାକୁ ନିଆଯାଇଛି ଏବଂ ଗାଡ଼ିର ଚାଳକ ମଧ୍ୟ ଥାନାକୁ ଯାଇଛନ୍ତି। କାହିଁକି ଗାଡ଼ିଟି ପୋଡ଼ିଗଲା ତାହା ମଧ୍ୟ ନେଇ କାରଣ ଅସ୍ପଷ୍ଟ ଅଛି। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଗାଡ଼ିଟିକୁ ଖଣ୍ଡଗିରି ଥାନା ପୋଲିସ ନେଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଥିଲା ଆଉ ଏକ ଫାୟାର ଗାଡ଼ି ପହଞ୍ଚିଥିଲା, ଯାହାଫଳରେ ଗାଡ଼ିଟିକୁ ପୁରା ଲିଭା ଯାଇଥିଲା। ସମ୍ପୂର୍ଣ୍ଣ ଲିଭିବା ପରେ ରାସ୍ତାରେ ଯାତାୟାତ ପୁରା ସ୍ୱାଭାବିକ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଯେଉଁଭଳି ଭାବେ ଜାମ୍ ରହିଛି, ସେ ଜାମ୍ ଧୀରେ ଧୀରେ ଫାଙ୍କା ହେଉଛି ଏବଂ ସ୍ୱାଭାବିକ ଯାତାୟାତ ମଧ୍ୟ ହେଉଛି। ବଡ଼ କଥା ହେଉଛି କାହିଁକି ଗାଡ଼ିରେ ନିଆଁ ଲାଗିଲା? ଏଇ ଜାତୀୟ ରାଜପଥରେ ଯଦି ଏଭଳି ଘଟଣା ଘଟୁଛି, ହଠାତ୍ ଯଦି କୌଣସି ନିଆଁ ବ୍ୟାପିଥାନ୍ତା ତାହେଲେ କେମିତି କ'ଣ ବଡ଼ ଅଘଟଣ ହେଇଥାନ୍ତା, ତାକୁ ଏ ଅଘଟଣ ମଧ୍ୟ ଏଡ଼ାଇ ଦିଆଯାଇ ପାରିନଥାନ୍ତା। ତାର ବଡ଼ ପ୍ରଶ୍ନ ଉଠୁଛି ଯେ ଓଲା ବାଇକ୍ ଯେଉଁ ଲୋକମାନେ କିଣୁଛନ୍ତି ଟିକେ ଦେଖିକି କିଣନ୍ତୁ, କାହିଁକି ନା ଇଲେକ୍ଟ୍ରିକ୍ ଯେଉଁ ବାଇକ୍ ଭେହିକିଲ୍ ଅଛି, ସର୍ଟ ସର୍କିଟ୍ ହେବା ଯୋଗୁଁ ଏ ଏତେ ବଡ଼ ଜିନିଷ ବା କାଣ୍ଡ ଘଟିଗଲା ଏବଂ ହୁଏତ ଜୀବନଟି ଆଜି ସୁଧୁରି ସୁରକ୍ଷିତ ଅଛି, ନଚେତ ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ଭୁବନେଶ୍ୱରରୁ ଭିଡ଼ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।